ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ବିରଚିତ କଳି ଭାଗବତକୁ ନେଇଛୁ। ଏଠି ଆଲୋଚନା ଚାଲିଛି, ମନ ପଚାରୁଛି ଚୈତନ୍ୟକୁ, ଜୀବ ଗଲା ବେଳରେ କି ମନ୍ତ୍ର ମୁଁ ଜପିବି ମତେ ମରଣ ବାଧା ଲାଗିବ ନାହିଁ। ଏ ବାପା ମା, ଆମ ସମସ୍ତଙ୍କର ଗୋଟିଏ ଭୟ ମରଣ, ଦ୍ୱିତୀୟ ଭୟ କିଛି ନାହିଁ ଆଜ୍ଞା। ସଂସାରରେ ସମସ୍ତେ ଡରନ୍ତି ମୃତ୍ୟୁକୁ। ଗାଁରେ ମା ମାନେ କହନ୍ତି ଆଜ୍ଞା, ଦବା ମରିବାକୁ କିଏ ଭଲ ପାଏ? ମରିବାକୁ କେହି ଭଲ ପାଆନ୍ତିନି, କିନ୍ତୁ ମୃତ୍ୟୁଟା ସତ୍ୟ, ସିଏ ଆସିକି ଆପଣଙ୍କ ପାଖରେ ପହଞ୍ଚିବ ମାନେ ପହଞ୍ଚିବ, ତାକୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ସିଏ ସତ୍ୟ, ସେ ଆସି ପହଞ୍ଚିବ। ଅଭିରାମ ଠାକୁର କଳି ଭାଗବତରେ ଲେଖିଲେ, ଚୈତନ୍ୟ ଉତ୍ତର ଦଉଛନ୍ତି ମନକୁ, ମରିବା ସମୟରେ କୋଉ ମନ୍ତ୍ର ଜପ କଲେ ମରଣ ବାଧା ଲାଗିବନି, ମନ ଦେଇକି ଶୁଣ। ହସି କହନ୍ତି ଶ୍ରୀ ଚୈତନ୍ୟ ଗୋବିନ୍ଦ, ପଚାରୁ ଆଚ୍ଛା ପ୍ରଶ୍ନ ମାନ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୂଷଣ୍ଡ ବ୍ରହ୍ମା ଶିବଙ୍କର ଗୋବିନ୍ଦ, ତୋ ପ୍ରଶ୍ନ ତାଙ୍କର ବିଚାର ଗୋବିନ୍ଦ।
ଆସେ ମକରନ୍ଦ ପାନ କରି ଗୋବିନ୍ଦ, ଏଡ଼େ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଚୈତନ୍ୟ ମହାପ୍ରଭୁ ହସି କି କହୁଛନ୍ତି ମନକୁ, ରେ ମନ, କଣ କଲେ ଜୀବ ମରଣ ସମୟରେ ମୃତ୍ୟୁର ବାଧା ଲାଗିବନି, କୋଉ ମନ୍ତ୍ର ଜପ କରିବା କଥା ସେଇଟା କହୁଛି ଶୁଣ। କଣ କହିଲେ? ବଡ଼ ଲୋକଙ୍କ ମତ ଏହି ଗୋବିନ୍ଦ, ଶୁଣ ତୁ ମନ ନର ସାଇ ଗୋବିନ୍ଦ। ଷଢ଼ାକ୍ଷର ଯେ ଅଷ୍ଟାକ୍ଷର ଗୋବିନ୍ଦ, ଦଶାକ୍ଷର ଦ୍ୱାଦଶାକ୍ଷର ଗୋବିନ୍ଦ, ଆବର ଚତୁର୍ଦଶ ଜାଣ ଗୋବିନ୍ଦ, ଅସଂଖ୍ୟ ମନ୍ତ୍ର ପରିମାଣ ଗୋବିନ୍ଦ, ବ୍ୟାହୁତି ଦ୍ୱାଦଶ ଅକ୍ଷର ଗୋବିନ୍ଦ, ଚୂଡ଼ା ସେ ଚତୁର୍ଦଶାକ୍ଷର ଗୋବିନ୍ଦ, ଶୁଣ ତୁ ମନ ନର ସାଇ ଗୋବିନ୍ଦ, ମନ୍ତ୍ର ସ୍ଥାପିଲେ ଯେଉଁ ପାଇଁ ଗୋବିନ୍ଦ, ଏ ମନ୍ତ୍ର ସ୍ଥାପନ କରିଲେ ଗୋବିନ୍ଦ, ମନକୁ ତହିଁ ପୁରାଇଲେ ଗୋବିନ୍ଦ, 16 ନାମ 32 ଅକ୍ଷର ଗୋବିନ୍ଦ, ଆବର 18 ଅକ୍ଷର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଣ ମନ୍ତ୍ର ଆଜ୍ଞା? ଚୈତନ୍ୟ କହୁଛନ୍ତି ମନକୁ, କହିଲେ ଗୋଟେ ଭଲ କଥା ପଚାରିଲୁ, ଆମେ ସବୁ ମରିବା ନା? ସମସ୍ତଙ୍କର ମରଣ ହବ ଆଜ୍ଞା। 120 ବର୍ଷ ମଣିଷର ପରମାୟୁ, 70 ବର୍ଷରେ 80 ବର୍ଷରେ ମଣିଷ ମରିଯାଉଛି ଆଜ୍ଞା, 120 ପର୍ଯ୍ୟନ୍ତ ଠିକୁନି। କାରଣ କଣ? ଭାଗବତର ଗୋଟେ ପଦ ନାହିଁ, ଏଣୁ ହୋଇବେ ଅଳ୍ପାୟୁଷ
ଗୋବିନ୍ଦ,
ପାପେ ସକଳେ ଯିବେ ନାଶ
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବ ନାଶ। 120 ବର୍ଷ ପରମାୟୁ, 60 70 ମଣିଷ ମରିଯାଉଛି ଆଜ୍ଞା। 120 ଟିକିବା ଭାରି କଷ୍ଟ, କିନ୍ତୁ ମରିବାଟା ନିଶ୍ଚିତ। ମରିବା ଯେ ପାଞ୍ଚ ପ୍ରକାର ମରଣ ଅଛି ଆଜ୍ଞା। ଆଉ ଆମେ ଯେତିକି ବାବୁମାନେ ଅଛନ୍ତି, ଏ ସାରା ଭାରତରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଏ ପାଞ୍ଚ ପ୍ରକାର ମୃତ୍ୟୁ ହିଁ ଗ୍ରାସ କରିଥାଏ। ଦେଖନ୍ତୁ, ମୃତ୍ୟୁ ପାଞ୍ଚ ପ୍ରକାର କ'ଣ କ'ଣ? ଯୋଉ ପାଞ୍ଚ ମୃତ୍ୟୁ ଭିତରୁ କୋଉ ମୃତ୍ୟୁଟି ଆମର ଦରକାର ଆମେ ଚିନ୍ତା କରିବା। ପାଞ୍ଚ ମୃତ୍ୟୁ କ'ଣ କ'ଣ? ଏକ ନମ୍ବର, ପ୍ରଥମ ମୃତ୍ୟୁ ଆଜ୍ଞା, ତା ନାଁ ହେଉଛି ସ୍ୱାଭାବିକ ମୃତ୍ୟୁ। ମାନେ ବୟସ ଥିଲା, ବୁଢ଼ା ହେଲା, ଘରେ ପଡ଼ିଲା, ହାତ ଗୋଡ଼ ଅଚଳ ହେଇଗଲେ, ଘରେ ପଡ଼ିଲା, ଘଡ଼ ଘଡ଼ ହେଲା, ପୁଅ ବୋହୂ ଖାଇବା ପିଇବାକୁ ଦେଲେ, ମରିବା ବେଳେ ଯେତେବେଳେ ହେଲା, ଗଙ୍ଗା ପାଣି ତୁଳସୀ ପାଣି ପାଟିରେ ବୋହୂ ଆଣିକି ଦେଲା, ପୁଅ ବସିକି ମୁଣ୍ଡ ଉପରେ ଭାଗବତ ପଢୁଛି, ଏତିକି ବେଳେ କ'ଣ ହବ? ଲୋକମାନେ କହିବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ବୁଢ଼ା ଚାଲିଲା। ଆକୁ କହନ୍ତି ଆଜ୍ଞା ସ୍ୱାଭାବିକ ମୃତ୍ୟୁ, ଯେମିତି ହବା କଥା। ଏକ ନମ୍ବର। ଦୁଇ, ଜ୍ଞାତ ମୃତ୍ୟୁ। ଜ୍ଞାତ ମୃତ୍ୟୁର ଅର୍ଥ, କୌଣସି କାମରେ ମୋ ମନକୁ ଗୋଟେ ବୈରାଗ୍ୟ ଆସିଲା, ମୋ ସ୍ତ୍ରୀ ଉପରୁ ମନ ଛାଡ଼ିଗଲା, ବାପା ମା ଉପରୁ ମନ ଛାଡ଼ିଗଲା, ଘର ସଂସାର ଉପରୁ ମନ ଛାଡ଼ିଗଲା, କ'ଣ ଗୋଟେ ବାଧା ମୋତେ ଆସିଲା, ମୁଁ ଚିନ୍ତା କଲି ମୁଁ ଆଜ୍ଞା କିଛି ଲୋକ କରୁଛନ୍ତି ଏଇଟା କିନ୍ତୁ ବଡ଼ ଭୁଲ, ଆତ୍ମହତ୍ୟା କରୁଛନ୍ତି କିଛି ଲୋକ, ଯୋଉଟାକି ସଂସାରର ସବୁଠୁ ଖରାପ କାମ। ସଂସାର ଭିତରେ ସବୁଠୁ ଯଦି ଖରାପ କାମ କୋଉଟା ଥାଏ, ସେଇଟା ହଉଛି ଆଜ୍ଞା ଆତ୍ମହତ୍ୟା। ଯୋଉ ଲୋକ ଆତ୍ମହତ୍ୟା କରେ, ଅସୂର୍ଯ୍ୟା ନାମତେ ଲୋକା, ଶାସ୍ତ୍ରରେ ଲେଖା ହେଇଛି, ସେ ଲୋକ ମଲା ପରେ ଏମିତିଆ ଜାଗାରେ ରହିବ ଯୋଉଠି ସୂର୍ଯ୍ୟଙ୍କର କିରଣ ନଥାଏ। ଦେଖନ୍ତୁ କେତେ କଷ୍ଟ। ଆରେ ଭଗବାନ ଆମକୁ ଜୀବ ଦେଇଛନ୍ତି, ଏଟା ତାଙ୍କ ଦାନ। ତାଙ୍କ ଦାନକୁ ମୁଁ ନିଜେ ନଷ୍ଟ କରିବା ପାଇଁ ମୁଁ କିଏ? ତେଣୁ ଆତ୍ମହତ୍ୟା ଠାରୁ ଖରାପ ଜିନିଷ ଏ ଦୁନିଆରେ କିଛି ନାହିଁ ଆଜ୍ଞା, ମନେ ରଖିଥିବେ କଥା। ଏ ବାପା ମା, ଦ୍ୱିତୀୟ ମୃତ୍ୟୁ ହଉଛି ଜ୍ଞାତ ମୃତ୍ୟୁ, ମାନେ ମୁଁ ଜାଣିଛି ମୁଁ ମରିବି। ଆତ୍ମହତ୍ୟା ଯୋଉମାନେ କରନ୍ତି, ମୁଁ ଜାଣିଛି ମୁଁ ମରିବି, ଇଏ ଗଲା ଦ୍ୱିତୀୟ ମୃତ୍ୟୁ। ଆଉ ତିନି ମୃତ୍ୟୁ ରହିଲା ଆଜ୍ଞା, ତିନି ପ୍ରକାର ମୃତ୍ୟୁ କ'ଣ କ'ଣ ଆଜ୍ଞା? ଦୁଇ ମୃତ୍ୟୁ ଯାଇଛି, ଗୋଟିଏ ହେଲା ସ୍ୱାଭାବିକ ମୃତ୍ୟୁ, ଆଉ ଗୋଟିଏ ହେଲା ଜ୍ଞାତ ମୃତ୍ୟୁ, ମାନେ ଯୋଉମାନେ ଆତ୍ମହତ୍ୟା କରନ୍ତି। ଦୁଇ ଗଲା। ତିନି କ'ଣ? ଅଜ୍ଞାତ ମୃତ୍ୟୁ, ମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ କରୁଛନ୍ତି ଆପଣ, ପଛପଟୁ ଗୋଟେ ଟ୍ରକ୍ ଆଇଲା, ଆକ୍ସିଡେଣ୍ଟ କରିଦେଲା। ଆମେ କ'ଣ ଜାଣିଥିଲେ କି ଆଜ୍ଞା? ଆମେ ଜାଣିଥିଲେ ଆମେ ମରିବା ବୋଲି? ରାସ୍ତାରେ ଯାଉଛନ୍ତି, ଘଡ଼ଘଡ଼ି ମାରିଦେଲା। ରାସ୍ତାରେ ଯାଉଛନ୍ତି, ସାପଟେ କାମୁଡ଼ି ଦେଲା। ଇଏ ହେଉଛି ଅଜ୍ଞାତ ମୃତ୍ୟୁ। ଆମେ ଜାଣିନାହାନ୍ତି ଆମେ ମରିବା ବୋଲି, କିନ୍ତୁ ମୃତ୍ୟୁ ଆମକୁ ଚୁମ୍ବନ ଦେଇଦିଏ। ତିନି ଗଲା। ନମ୍ବର 4, ବଞ୍ଚିକି ମରିବା। ବଞ୍ଚିକି ମରିବାର ଅର୍ଥ, ଆପଣଙ୍କ ଗାଁରେ ମୁଁ ଯାଇକି ପହଞ୍ଚିଲି, ଗାଁ ଛକରେ ଠିଆ ହେଲି, 5-7 ଜଣ ଲୋକ ଠିଆ ହେଇଛନ୍ତି, ତାଙ୍କୁ ପଚାରିଲି, ବାବୁ ସେ ଅମୁକେଇ ବାବୁଙ୍କ ଘର କୋଉଟା, ମୁଁ ଟିକେ ଯିବି ତାଙ୍କ ଘରକୁ। ଏଇ ଯେଉଁ 5-7 ଜଣ ଲୋକ ଥିବେ, ଏମାନେ କହିବେ, ଆଜ୍ଞା ଆପଣ କାହିଁ ତା ଘରକୁ ଯିବେ, ସେଇଟା ଭଲ ଲୋକ ନୁହଁ, ତା ଘରକୁ ଭଦ୍ରଲୋକ କେହି ଯାଆନ୍ତିନି, ସେଇଟା ଆମ ଗାଁର ଗୋଟେ କଳଙ୍କ, ତା ଘରକୁ କାହିଁ ଯିବେ ଆଜ୍ଞା? ଆଜ୍ଞା ଆପଣ ଚିନ୍ତା କଲେ, ଯାହାକୁ 50 ଲୋକ କହୁଛନ୍ତି ଖରାପ ଲୋକ ବୋଲି, ସେ ଲୋକର ବଞ୍ଚିକି କେତେ, ମଲେ କେତେ? ସେ ଲୋକ ଲୋକମାନଙ୍କ ପାଖରୁ ବଞ୍ଚି ଥାଉଁ ଥାଉଁ ମରିଯାଏ ଆଜ୍ଞା, ବଞ୍ଚି ଥାଉଁ ଥାଉଁ ମରିବା। ଏବଂ 5 ନମ୍ବର, ମରିକି ବଞ୍ଚିବା। ଯଥା ଜାତିର ପିତା ମହାତ୍ମା ଗାନ୍ଧୀ, ମହାମନୀଷୀମାନେ ସୁଭାଷ ବୋଷ, ଏମାନେ ମରିକି ମଧ୍ୟ ଆମ ପାଖରେ ଆଜି ଅମର। ତେଣୁ ଚିନ୍ତା କରନ୍ତୁ, ଆଉ ଏ 5ଟି ମୃତ୍ୟୁ ଭିତରୁ ମୁଁ ଯଦି ବାପା ମା ଆପଣମାନଙ୍କୁ ପଚାରେ କୋଉ ମୃତ୍ୟୁଟା ଆପଣ ଆମମାନଙ୍କର ଦରକାର, ଆପଣମାନେ କେତେ ନମ୍ବରଟା କହିବେ? କୋଉଟା? 5 ନମ୍ବର। ସମସ୍ତେ କହିବେ ଆମେ 5 ନମ୍ବର ମୃତ୍ୟୁଟା ନେବା, ମଲା ପରେ ବି ଆମେ ବଞ୍ଚିବା। କିନ୍ତୁ ଆଜ୍ଞା ମଲା ପରେ ବଞ୍ଚିବା ଯେ 5 ନମ୍ବର ମୃତ୍ୟୁ ପାଇବା ପାଇଁ କିଛି କର୍ମ କରିବାକୁ ପଡ଼େ, କିଛି ସାଧନ କରିବାକୁ ପଡ଼େ, ନହେଲେ ଆମକୁ 5 ନମ୍ବର ମୃତ୍ୟୁଟା ପ୍ରାପ୍ତି ହବନି। ହଁ, କିନ୍ତୁ ମରିବା। କବି ଗୋଟେ ପଦ କହିଲେ, ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ।
ଭବ ତରଙ୍ଗିଣୀ ତୀରେ, ଭବ ତରଙ୍ଗିଣୀ ତୀରେ।
ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ।
ଭବ ତରଙ୍ଗିଣୀ ତୀରେ, ଭବ ତରଙ୍ଗିଣୀ ତୀରେ।
ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳ ନୀରେ।
ଭାସିଯାଏ କାଳ ନୀରେ, ଭାସିଯାଏ କାଳ ନୀରେ।
ନାଇଁ କି ଆଜ୍ଞା? ପ୍ରାଣ ରୂପକ ମୂଳ ମାଟିଟା ଧୌତ ହେଇଗଲେ କାଳ ନୀରରେ, କାଳ ସ୍ରୋତରେ ଭାସିଯିବ। କେହି ତ କାହାରି ନୁହନ୍ତି ରାଜନ ମାୟାମୟ ଭବ ହାଟେ।
ମାୟାମୟ ଭବ ହାଟେ, ମାୟାମୟ ଭବ ହାଟେ।
ଆପଣା ଆପଣା କଉଡ଼ି ସରିଲେ ଫେରୁଛନ୍ତି ଯେଝା ବାଟେ।
ଫେରୁଛନ୍ତି ଯେଝା ବାଟେ, ଫେରୁଛନ୍ତି ଯେଝା ବାଟେ।
ଆଜ୍ଞା, ନିଜ ନିଜର କଉଡ଼ି ସରିବା ପରେ ଯେଝା ବାଟରେ ଜେଜେ ଫେରି ଯାଉଛନ୍ତି, ନୁହେଁ କି ଆଜ୍ଞା? କେହି ଅଛି? ଥିଲେ କେତେ କେତେ ଅମିତ ତେଜସ୍ୱୀ ବସୁନ୍ଧରା ପତି ମାନେ।
ବସୁନ୍ଧରା ପତି ମାନେ, ବସୁନ୍ଧରା ପତି ମାନେ।
କେଡେ କେଡେ ରାଜା ଥିଲେ ଆଜ୍ଞା ଆଗରୁ ବସୁନ୍ଧରା ପତି, କେଡେ କେଡେ ରାଜା ମାନେ ଥିଲେ, ଆଉ ଅଛନ୍ତି ଆଜ୍ଞା? ଥିଲେ କେତେ କେତେ ଅମିତ ତେଜସ୍ୱୀ ବସୁନ୍ଧରା ପତି ମାନେ।
ବସୁନ୍ଧରା ପତି ମାନେ, ବସୁନ୍ଧରା ପତି ମାନେ।
ନାମ ମାତ୍ର ଅଛି ତନୁ ଯାଇ ଅଛି ଭୟଙ୍କର ସମସାନେ।
ଭୟଙ୍କର ଶ୍ମଶାନେ, ଭୟଙ୍କର ଶ୍ମଶାନେ।
ଖାଲି ନାଁଟା ଅଛି ଆଜ୍ଞା, ଦେହ ଅଛି କି ଆଉ? ଖାଲି ନା। ଅମୁକେଇ ବାବୁ ଜଣେ ଥିଲେ, ଭଲ କାମ କରୁଥିଲେ। ଅମୁକେଇ ବାବୁ ଜଣେ ଥିଲେ, ଭଲ ଲୋକଟା ଥିଲା। ଅମୁକେଇ ଲୋକ ଥିଲା, ହେ କାହିଁ ତା ନାଁ ଧରୁଛୁ ରେ, ତା ନାଁ ଧରନି, ସିଏ ମରିଛି, ଗୋଟେ କଳଙ୍କ ଯାଇଛି। ଆଜ୍ଞା ଇଏ ଲୋକ ନୁହଁ, ଇଏ ସ୍ୱର୍ଗକୁ ଯିବନି, ଇଏ ନରକକୁ ଯିବ। ଓଡ଼ିଆ ଭାଗବତ ହେଇଥିପାଇଁ କହିଛି ଆଜ୍ଞା, ସ୍ୱର୍ଗ ନରକ ବେନି ମାନି ମରଣ କାଳେ ତାହା ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି ପଚାରିଲେ, ମନ ପଚାରୁଛି ଚୈତନ୍ୟକୁ, କୁହ ମଲା ବେଳରେ କୋଉ ମନ୍ତ୍ର ଜପ କରିବି? ଇଏ ତ 5 ମୃତ୍ୟୁ କଥା କହିଲ, ମଲା ବେଳରେ କୋଉ ମନ୍ତ୍ର ଜପ କଲେ ମରଣ ବାଧା ଲାଗିବନି, ସେଇଟା ବୁଝେଇ ଦିଅ। ଚୈତନ୍ୟ ବୁଝେଇଲେ କଣ କହିଲେ? 16 ନାମ ଏବଂ 32 ଅକ୍ଷର। କଣ 16 ନାମ, କଣ 32 ଅକ୍ଷର ଆଜ୍ଞା? ଗଣୁନାହାନ୍ତି ଆପଣମାନେ? ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରି ହରି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ। ଆଜ୍ଞା 16 ନାମ 32 ଅକ୍ଷର ଗଣନ୍ତୁ। ହରେ ରାମ ହରେ ରାମ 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 ହରେ ହରେ, 16 16। ତାପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ତାପରେ ହରେ, 16 16 32। ଇଏ ହେଲା 16 ନାମ ଏବଂ 32 ଅକ୍ଷର। ଆଜ୍ଞା, ଏ 16 ନାମ କିଏ? କବି ପଦେ କହିଥିଲା ଆଜ୍ଞା, କଣ ନା 16 ବଖରାଏ ଘର ଅବଶ୍ୟ ଲାଗିବେ ଚୋର।
ହଁ, 16 ବଖରାଏ ଘର ଅବଶ୍ୟ ଲାଗିବେ ଚୋର।
ଅବଶ୍ୟ ଲାଗି 16 ବଖରାଏ ଘର ଅବଶ୍ୟ ଲାଗିବେ ଚୋର।
ହଁ, 16 ବଖରାଏ ଘର ଅବଶ୍ୟ ଲାଗିବେ ଚୋର।
ପାଣି ଫୋଟକା ଶରୀର
ପାଣି ଫୋଟକା ଶରୀର
ଅବଶ୍ୟ ମିଳାଇ ଯିବ, କେଉଁଠାକୁ ଯିବୁ ଯିବ କହ ତୋର ମନ ଭାବ,
କେଉଁଠାକୁ ଯିବୁ ଯିବ କହ ତୋର ମନ ଭାବ, କେଉଁଠାକୁ ଯିବୁ ଯିବ।
16 ବଖରା ଘର ଆଜ୍ଞା, ଅବଶ୍ୟ ଲାଗିବେ ଚୋର। ଇଏ ହେଲା 16 ନାମ 32 ଅକ୍ଷର। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। 16 ନାମ 32 ଅକ୍ଷର। ଏ ବାପା ମା ମାନେ, ଇଏ ତ ହେଲା ମନ୍ତ୍ର। ଜୀବ ଗଲା ବେଳେ ଏଇ ମନ୍ତ୍ର ଜପ କରିବ, 16 ନାମ 32 ଅକ୍ଷର। କିନ୍ତୁ ତା ଭିତରେ ବି ଆଉ ଗୋଟିଏ କଥା ରହିଗଲା। କଣ? ଏ ପର୍ଯ୍ୟାୟରେ ଆମର ହେଉଛି ପ୍ରଶ୍ନୋତ୍ତର ପର୍ଯ୍ୟାୟ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ମହାନ ଆତ୍ମାମାନେ, ବାପାମାନେ ଅଛନ୍ତି ଏବଂ ମହିୟସୀ ମୋର ମା ମାନେ ସବୁ ଅଛନ୍ତି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ମାଇକ୍ରୋଫୋନ ଅଛି ସାର୍ଙ୍କ ହାତରେ।
ଆଜ୍ଞା।
ସାର୍, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି ବୈକୁଣ୍ଠନାଥ କର।
ବ୍ରାହ୍ମଣ ଲୋକ, ଘର
ଆଜ୍ଞା, ବ୍ରାହ୍ମଣ। ଘର ହେଉଛି ଆମର ଖୋର୍ଦ୍ଧା ଜିଲ୍ଲାର କୋଟସିଙ୍ଗା, ବୋଲଗଡ଼ ବ୍ଲକ।
ବୋଲଗଡ଼ ବ୍ଲକ।
ଆଜ୍ଞା।
ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ସଂଯୁକ୍ତା କର।
ଆପଣ କ'ଣ କରନ୍ତି ସାର୍?
ଆଜ୍ଞା, ମୁଁ ଶିକ୍ଷକତା କରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଜସୁନାଖଳାରେ।
ମା, ଆପଣ କ'ଣ କରନ୍ତି?
ମୁଁ ଗୃହିଣୀ।
ଘର ସମ୍ଭାଳନ୍ତି, ସାର୍ଙ୍କୁ ସମ୍ଭାଳନ୍ତି।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ। ପୁଅ ଝିଅ କ'ଣ ମା?
ଗୋଟିଏ ପୁଅ।
ଆଜ୍ଞା।
ଠାକୁରେ କରନ୍ତୁ ତ ପୁଅଟିକୁ ଆଶୀର୍ବାଦ ଦେଇଥାନ୍ତୁ, ଆପଣମାନେ ମଧ୍ୟ ଭଲରେ ଥାଆନ୍ତୁ। ସାର୍, ଆଜି ପ୍ରଶ୍ନ କ'ଣ ଅଛି ଆପଣଙ୍କର?
ଆଜ୍ଞା, ଆପଣ ଏଇ ଟିକେ ତଳେ ଗାଇଲେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ମୋର ଟିକେ ସନ୍ଦେହ ରହୁଛି, ଆଗେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ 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 ରାମ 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 ହରେ ହରେ, କେଉଁଟା ଠିକ୍? ହରେ କୃଷ୍ଣ ଆଗ ଠିକ୍ ନା ହରେ ରାମ ଆଗ ରହିବା ଠିକ୍?
ଦିଟା ଯାକ ଠିକ, କିନ୍ତୁ ଏଟା କାହିଁକି ଏମିତି ହେଲା?
ଆଜ୍ଞା।
ହରେ ରାମ ହରେ ରାମ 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 ହରେ ହରେ, ଏଇଟା ପ୍ରଥମେ ଏଇଟା ବେଦର ମନ୍ତ୍ର।
ଆଜ୍ଞା। ଆଜ୍ଞା।
ହରେ ରାମ ହରେ ରାମ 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 ହରେ ହରେ, ଏଇଟା ବୈଦିକ ମନ୍ତ୍ର ହିଁ। ଯେତେବେଳେ ଲେଖା ହେଇଗଲା ବେଦରେ ଏ ମନ୍ତ୍ର ମହାମନ୍ତ୍ର ହିସାବରେ ନାଁ କରିଗଲା, ସେତେବେଳେ ଚୈତନ୍ୟ ଆଦି ମହାମନୀଷୀମାନେ ଏମାନେ ଚିନ୍ତା କଲେ ଯେ ଏଇଟା ତ ବେଦ ମନ୍ତ୍ର ହେଇଯାଉଛି, ଇଏ ତ ମହାମନ୍ତ୍ର, ସବୁ ଲୋକମାନେ ତାକୁ ଗାଇବେ, କୋଉ ଲୋକ ଅପବିତ୍ର ଅବସ୍ଥାରେ ଥିବ ଗାଇଦେବ, ଅଶୌଚ ଅବସ୍ଥାରେ ଥିବ ଗାଇଦେବ, ବେଦର ମନ୍ତ୍ର ହେଇଗଲା। ତେଣୁ ସେମାନେ କ'ଣ କଲେ, କହିଲେ ଇଏ ବେଦର ମନ୍ତ୍ରକୁ ଆମେ ଟିକେ ଓଲଟେଇ ଦେବା। ଓଲଟେଇ ଦେଲେ କ'ଣ ହବ?
ଆଜ୍ଞା।
ଆକୁ ଓଲଟେଇ ଦେବା ଦ୍ୱାରା ଟିକେ ବଦଳେଇ ଦେଲେ କ'ଣ ହବ ନା, ଆକୁ ମଣିଷ ଅଗାଧୁଆ ଗାଇପାରିବ, ଗାଧେଇକି ଗାଇପାରିବ, ଯୋଉ ଅବସ୍ଥାରେ ଥିଲେ ମଧ୍ୟ ପଢ଼ିପାରିବ। ମହାମନ୍ତ୍ର ସମସ୍ତେ ପଢ଼ିବେ ନା, ଯେକୌଣସି ଅବସ୍ଥାରେ ଗାଇପାରିବ।
ଯେକୌଣସି ଅବସ୍ଥାରେ ଗାଇପାରିବ ଆଉ। ଆଜ୍ଞା।
ତେଣୁକରି ଯୋଉଟା ଥିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ତାକୁ ଏମାନେ ପରିବର୍ତ୍ତନ କରି କରିଦେଲେ ହରେ ରାମ ହରେ ରାମ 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 ହରେ ହରେ। ଖାଲି ତଳଟା ଉପରକୁ ଆଣିଲେ, ଉପରଟିକୁ ତଳକୁ ନେଇଗଲେ।
ଆଜ୍ଞା।
ଚୈତନ୍ୟ ଆଦି ଚୈତନ୍ୟ ମହାମନୀଷୀ ୟାକୁ କରିଥିଲେ, ଇଏ ବୈଦିକ ମନ୍ତ୍ର, ତାକୁ କଲେ।
ଆଜ୍ଞା। ଆଜ୍ଞା।
ଏମିତି କରିବା ଦ୍ୱାରା କ'ଣ ହେଲା, ଆମେ ଲୋକମାନେ ଯୋଉଠି ଚାହିଁଲେ ଯୋଉଠି ବସିଲେ ହରେ ରାମ ହରେ କୃଷ୍ଣ ହରେ ଧରିଲେ ଆମେ, କିନ୍ତୁ ହରେ ରାମ କହିଲେ ଆଜ୍ଞା ଯାହା, ହରେ କୃଷ୍ଣ କହିଲେ ମଧ୍ୟ ସମାନ। ଉଭୟ ରାମ ଯିଏ କୃଷ୍ଣ ସିଏ, ଆଙ୍କ ଭିତରେ ପାର୍ଥକ୍ୟ କିଛି ନାହିଁ।
ଆଜ୍ଞା।
ଆମେ ଯାହା କହିଲେ ବି ଠିକ ହବ। କିନ୍ତୁ ଚୈତନ୍ୟ ମହାମନୀଷୀ ତାକୁ କରିଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ରାମ ରାମ ମହାମନ୍ତ୍ର, ମହାମନ୍ତ୍ର।
ଇଏ ହେଉଛି ଆମ ମହାମନ୍ତ୍ର, ଏବଂ ଏ ମହାମନ୍ତ୍ରକୁ ସବୁବେଳେ ଉଚ୍ଚାରଣ କରିବା ଉଚିତ ଏବଂ ସବୁବେଳେ ଧରିବା ଉଚିତ।
ଆଜ୍ଞା।
ବୁଝିହେଲା ସାର୍?
ଆଜ୍ଞା। ଆଜ୍ଞା। ଆଜ୍ଞା।
ମା ବୁଝିହେଲା?
ଆଜ୍ଞା।
ଖୁସି ତ ଆପଣମାନେ?
ଆଜ୍ଞା। ଆଜ୍ଞା।
ତ ବହୁତ ଧନ୍ୟବାଦ ଆପଣଙ୍କୁ, ଏଇ ପ୍ରାର୍ଥନା ଚ୍ୟାନେଲକୁ ମଧ୍ୟ ବହୁତ ଧନ୍ୟବାଦ, ଯିଏକି ଆମକୁ ଏଇଭଳି ସୁଯୋଗ ଆଜି ଦେଇଛି, ଆପଣଙ୍କ ଭଳି ପଣ୍ଡିତଙ୍କ ସହିତ ବସି କଥାବାର୍ତ୍ତା ହେବାର ସୁଯୋଗ ଦେଇଛି। ଧନ୍ୟବାଦ ସମସ୍ତଙ୍କୁ, ପୁଣି ପ୍ରଣାମ।
ବହୁତ ଧନ୍ୟବାଦ ଆପଣ।
ଆଜ୍ଞା।
ବଢିଆ କହୁଛନ୍ତି ଆପଣ। ଦ୍ୱିତୀୟ ପ୍ରଶ୍ନ କିଏ? ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ।
ଆଜ୍ଞା।
କଣ ଆପଣଙ୍କ ନାଁ ସାର୍?
ସତ୍ୟବାଦୀ ସ୍ୱାଇଁ, ପୁରୀ ଜିଲ୍ଲା ପିପିଲିରୁ ଆସିଛି।
ମା, କଣ ନାଁ ଆପଣଙ୍କର?
ଜୟନ୍ତୀ ସ୍ୱାଇଁ।
କଣ କରନ୍ତି ମା?
ମୁଁ ଅଙ୍ଗନବାଡ଼ି ୱାର୍କର।
ଉଭୟଙ୍କର ଇନକମ୍ ଅଛି, ରୋଜଗାର ଅଛି, ଆଉ କଣ?
ଆଜ୍ଞା।
ଭଲରେ ଥାଆନ୍ତୁ ଆଜ୍ଞା, ଠାକୁରେ ଆହୁରି ଆନନ୍ଦରେ ରଖନ୍ତୁ ଆପଣମାନଙ୍କୁ। ଆଜିର ପ୍ରଶ୍ନ କଣ ଅଛି ସାର୍?
ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ।
ହଁ।
ତାହେଲେ ପାପ ଆଉ ପୁଣ୍ୟ ଯେଉଁ ଭିନ୍ନ ଭିନ୍ନ ରହିଛି କର୍ମ, ଆମେ ଏଇ ପାପ ପୁଣ୍ୟକୁ ନ ଯାଇକି ଆମେ ଖାଲି ଯଦି କେହି ଜଣେ ବ୍ୟକ୍ତି ପାପ କରେ, ତାହେଲେ ଏଥିରେ କ୍ଷତି କ'ଣ ହେବ ଆଉ ପୁଣ୍ୟ କଲେ କ'ଣ ଲାଭ ହେବ?
ବଢ଼ିଆ କଥାଟେ ପଚାରିଛନ୍ତି। ତାର ଅର୍ଥ, ଆପଣ କହିବାର ଅର୍ଥ, ପାପ କଲେ ଲୋକ ମରୁଛି, ପୁଣ୍ୟ କଲେ ମଧ୍ୟ ଲୋକ ମରୁଛି, ମରିବାଟା ନିଶ୍ଚିତ।
ଆଜ୍ଞା।
ତାହେଲେ ଆମେ ପୁଣ୍ୟ କରିକି ମରୁଛୁ, ପାପ କରି ମଲେ ଅସୁବିଧା କ'ଣ? ଏଇଆ ତ?
ଆଜ୍ଞା।
ଧ୍ରୁବ 7 ବର୍ଷରେ ଭଗବାନଙ୍କୁ ପାଇଲା।
ଆଜ୍ଞା।
କେମିତି ପାଇଲା ଆଜ୍ଞା? ତାର ପୂର୍ବ ଜନ୍ମର ସଂସ୍କାର ଥିଲା ବୋଲି ଏ ଜନ୍ମରେ 7 ବର୍ଷରେ ପାଇଲା।
ଆଜ୍ଞା।
ନାଇଁ କି? ଆମେ ବର୍ତ୍ତମାନ ଯୋଉଟା ଭୋଗ କରୁଛନ୍ତି, ଆପଣ ଶିକ୍ଷକତା କରୁଛନ୍ତି, ଏ ସାର୍ ଆମର ଶିକ୍ଷକ ଅଛନ୍ତି, ମା ଆମର ଅଙ୍ଗନବାଡ଼ିରେ ଅଛନ୍ତି, ଏଇଟା କ'ଣ ଏ ଜନ୍ମର କର୍ମଫଳ ବୋଲି ଭାବୁଛନ୍ତି? ଆମେ ପୂର୍ବ ଜନ୍ମରେ କିଛି ମହତ କର୍ମ କରିଥିଲେ, ଯଦ୍ୱାରା କି ଏ ଜନ୍ମରେ ମଣିଷ ଜନ୍ମ ପାଇଲେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଜଣେ ସମ୍ମାନାସ୍ପଦ ବ୍ୟକ୍ତି ହିସାବରେ ପରିଗଣିତ ହେଲେ ସମାଜରେ।
ଆଜ୍ଞା।
ଆମେ କିଛି ଭଲ କାମ କରିଥିଲେ ପୂର୍ବ ଜନ୍ମରେ।
ଆଜ୍ଞା।
ସେଇ ତାର ଫଳ ଆମେ ଏ ଜନ୍ମରେ ଭୋଗ କରୁଛନ୍ତି। ଏ ଜନ୍ମରେ ଯଦି ଆମେ, ହଁ ଆମେ ତ ମରିବୁ, ଆଉ କ'ଣ ଦରକାର ଭଲ କାମ କରିବା, ଆମେ ଖରାପ କାମ କରିବା। ଏ ଜନ୍ମରେ ଆମେ ଯଦି ଖରାପ କାମ କରିବା, ତାହେଲେ ଆଗାମୀ ଜନ୍ମରେ ଆମେ ଖରାପ ଫଳ ପାଇବା।
ଆଜ୍ଞା।
ଏଇଟାକୁ ଲକ୍ଷ୍ୟ କରନ୍ତୁ।
ଆଜ୍ଞା।
କାହିଁକି ମଣିଷ କରେ ନା, ଯୋଉଟା କରେ ଆଗାମୀ ଜନ୍ମ ପାଇଁ ସଞ୍ଚିତ। ଆମର କର୍ମ ତିନି ପ୍ରକାର ଆଜ୍ଞା, ସଞ୍ଚିତ, ପ୍ରାରବ୍ଧ ଏବଂ କ୍ରିୟମାଣ, ତିନି ପ୍ରକାର କର୍ମ।
ଆଜ୍ଞା।
ଆମେ କିଛି ଏ ଜନ୍ମରେ ସଞ୍ଚୟ କଲେ ସିନା ଆଇଲା ଜନ୍ମରେ ମିଳିବ।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ ସଞ୍ଚୟ କରିବା? ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି,
ଏ ଜୀବନେ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ।
ଆପଣ ତ ଶିକ୍ଷକ, ଆପଣ ଜାଣିଛନ୍ତି।
ଆଜ୍ଞା।
ହଁ, ତେଣୁକରି ଏ ଜନ୍ମରେ ଆମେ ଯାହା ସଞ୍ଚୟ କରିବା ଆଇଲା ଜନ୍ମରେ ପାଇବା। ଆମେ ଯାହା କରୁଛନ୍ତି ଭଲ କାମ ଆଗାମୀ ଜନ୍ମ ପାଇଁ କରୁଛନ୍ତି, ଏ ଜନ୍ମ ପାଇଁ ନୁହଁ। ବୁଝିହେଲା ଆଜ୍ଞା?
ଆଜ୍ଞା। ପ୍ରାର୍ଥନା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, କାରଣ ଆମକୁ ଏଠି ଆସିକି ଉପସ୍ଥିତ କରିଛନ୍ତି। ତା ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯାହା ହଉ, ପ୍ରାର୍ଥନା ଚ୍ୟାନେଲ ଏମିତି ଏକ ମାଧ୍ୟମ କରିଛି ଯେଉଁଠିକି ଜ୍ଞାନ ଗୁଡ଼ାକ ଆମେ ଘରେ ରହି ମଧ୍ୟ ଶୁଣିପାରୁଛେ। ତେଣୁ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ସହିତ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କୁ ଆମେ ଦେଖିପାରୁନଥିଲୁ, ଏଠି ଆସି ଦେଖିଲୁ। ଆପଣ ଏମିତି ଜ୍ଞାନ ବାଣ୍ଟୁଥାନ୍ତୁ, ଏହା ହିଁ ଆମର ଜଗନ୍ନାଥ ପାଖରେ କରୁଣା।
ନାରାୟଣ ହେ ପ୍ରଭୁ ମହାମହିମ, ଆପଣମାନଙ୍କୁ ମଧ୍ୟ ପ୍ରଭୁ ଦୟା କରନ୍ତୁ, ଭଲରେ ଥାନ୍ତୁ ଆପଣମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିଥିବେ, ଶ୍ରାବଣ ମାସରେ ଶାଗ ଖାଇବେ ନାହିଁ। ଦେଖନ୍ତୁ, ଶ୍ରାବଣ ମାସରେ ଶାଗ ଖାଇବେ ନାହିଁ, ଭାଦ୍ରବ ମାସରେ ଦହି ଖାଇବେ ନାହିଁ। ଏ ହେଉଛି କ୍ଷତିକାରକ। ଶାସ୍ତ୍ରରେ ଲେଖା ହେଇଛି, ଭାଦୋ କି ଦହି ଭୂତଙ୍କୁ। ଭାଦ୍ରବ ମାସରେ ଦହି ଏବଂ ଶ୍ରାବଣ ମାସରେ ଶାଗ ଖାଇଲେ ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।